କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆଜି ଆମେ ବିଭିନ୍ନ ଦେବାଦେବୀ ବିଷୟରେ ଜାଣିବା। ଦେଖ, ଏଇଟା ହଉଛି କାହା ଚିତ୍ର? ଶ୍ରୀ ଜଗନ୍ନାଥ। କଣ? ଶ୍ରୀ ଜଗନ୍ନାଥ। ଏଇ ଚିତ୍ର ଶ୍ରୀ ଗଣେଶ। ଗଣେଶ ହେଲା। ଆମେ ତ ଏମିତି ପଢିବା, ଚିତ୍ରକୁ ଦେଖିବା ଆଉ ଶବ୍ଦକୁ ଦେଖିବା। ଆଉ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ। ବାରମ୍ବାର ଆମେ ଚିତ୍ର ଆଉ ଶବ୍ଦକୁ ଦେଖିବା, ଚିତ୍ରକୁ ଦେଖିବା, ଶବ୍ଦକୁ ଦେଖିବା। ବହି ଭାଗ ବହି ଦେଖିକି ଆମେ ଏମିତି ଘରେ ଅଭ୍ୟାସ କରିବା ଶବ୍ଦ ଆଉ ଚିତ୍ରକୁ। ତାପରେ ଏଇ ଚିତ୍ର କାହା ଦେଖୁଛନ୍? ଆମ ବନ୍ଦନା ମଣ୍ଡପରେ ପ୍ରତିଦିନ ଏଇ ଚିତ୍ର ଥାଏ, ମା ସରସ୍ୱତୀ। କେଉଁ ଚିତ୍ର? ମା ସରସ୍ୱତୀ, ମା ସରସ୍ୱତୀ। ଏଇ ଚିତ୍ରର ମଧ୍ୟ ଆମେ ପରିଚୟ ପାଇଛୁ। ଏହା କାହା ଚିତ୍ର? ଭାରତ ମାତା। କାହା ଚିତ୍ର? ଭାରତ ମାତା। ପୁଣି ପଢିବା, ମା ସରସ୍ୱତୀ, ମା ସରସ୍ୱତୀ, ଭାରତ ମାତା, ଭାରତ ମାତା। ପୁଣି ଉପରୁ ତଳକୁ ଦେଖିବା, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ମା ସରସ୍ୱତୀ, ମା ସରସ୍ୱତୀ, ଭାରତ ମାତା, ଭାରତ ମାତା। ଚିତ୍ର ଲଗା ହେଇଛି ଆଉ ଆମେ ଶବ୍ଦକୁ ବାଛି ପଢିବା, ଦେଖିବା କେଉଁ ଜାଗାରେ କେଉଁ ଚିତ୍ର, କେଉଁ ଶବ୍ଦ ଲାଗିବ। ଏ ଦେଖ, ଶ୍ରୀ ଜଗନ୍ନାଥ, ପୁଣି ଶ୍ରୀ ଗଣେଶ, ମା ସରସ୍ୱତୀ, ମା ସରସ୍ୱତୀ, ଭାରତ ମାତା, ଭାରତ ମାତା। ମୁଁ